Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ ହେଉଛନ୍ତି CHT, OVS ଏବଂ OSSTET। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ପରୀକ୍ଷାରେ ଆସୁଥିବା କୋଶ୍ଚେନ୍, ସାଇନ୍ସର କୋଶ୍ଚେନ୍ ଅଛି, ବହୁତ କିଛି ହେଲ୍ପଫୁଲ୍ ଆପଣମାନଙ୍କୁ ଲାଗିପାରିବ ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ଦେବେ, ଲାଇକ୍ଟିଏ ନିଶ୍ଚିନ୍ତ ଭାବରେ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ କ'ଣ ରହିଛି ପ୍ରଥମ question. The filament of electric bulb is made up of. ତାହେଲେ ହେଉଛି ଯେଉଁ ଇଲେକ୍ଟ୍ରିକ୍ ବଲ୍ବର କେଉଁ ତା ଯେଉଁ ଭିତରେ ଯେଉଁ ଫିଲାମେଣ୍ଟଟି ଲାଗିଛି, ସେଇଟା କେଉଁ ୱେୟାରରେ ଲାଗିଛି? କ୍ଲିଅର୍? କୋଶ୍ଚେନ୍ଟି ହେଉଛି ଏଇଆ। ତାହେଲେ ପ୍ରଥମ ହେଉଛି ଦେଇଛି ଆଇରନ୍, ତାପରେ ଦେଇଛି ଟଙ୍ଗଷ୍ଟନ୍, ତାପରେ ଦେଇଛି ନିକ୍ରୋମ୍, ତାପରେ ଦେଇଛି ଗ୍ରାଫାଇଟ୍। ଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ ବତେଇବି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନୋଟ୍ ବି କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଟଙ୍ଗଷ୍ଟନ୍ ହେବ। ଓକେ, ଟଙ୍ଗଷ୍ଟନ୍ କାହିଁକି ହେବ ନା ଟଙ୍ଗଷ୍ଟନ୍ ହେଉଛି ହାଇ ମେଲ୍ଟିଂ ପଏଣ୍ଟ। କ୍ଲିଅର୍? ତାହେଲେ ହାଇ ମେଲ୍ଟିଂ ପଏଣ୍ଟ ଯଦି ଆମେ କହିବା କ'ଣ ନା ଟଙ୍ଗଷ୍ଟନ୍। କ୍ଲିଅର୍? ଟଙ୍ଗଷ୍ଟନ୍ର ସିମ୍ବଲ ଡବ୍ଲୁ। ଓକେ, ଏବଂ ଯଦି ଆମେ କହିବା ଟଙ୍ଗଷ୍ଟନ୍ର ଆଟମିକ୍ ନମ୍ବର କେତେ ନା 74। ଓକେ, ଯଦି ଆମେ କହିବା ମାସ୍ ନମ୍ବର କେତେ, ଲେଖିକି ସବୁ ନୋଟ୍ କରି ନିଅନ୍ତୁ, 184। ଓକେ, ଯଦି ଆମେ କହିବା ନିକ୍ରୋମ୍ କଥା, ଦେଖନ୍ତୁ, ନିକ୍ରୋମ୍ କଥା ଯଦି କହିବା, ନିକ୍ରୋମ୍ ହେଉଛି କ'ଣ ନା it used in electric heater. ହିଟରର ଦେଖିବେ ଯେଉଁ ୱେୟାର ଲାଗୁଛି, ଏଇଟା ପ୍ରକୃତରେ ହେଉଛି କ'ଣ ନା ନିକ୍ରୋମ୍ ୱେୟାର। କ୍ଲିଅର? ଏହାପରେ ଏଇଟା ହେଉଛି କ'ଣ ନା ଗୋଟେ ଆଲୟ। ଏଇଟା ହେଉଛି କ'ଣ ଗୋଟେ ଆଲୟଟେ। ଏଇଟା ଆଲୟ କେଉଁ କେଉଁ ମାନେ ଏଲିମେଣ୍ଟକୁ ନେଇକି ହେଇଛି? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ନିକେଲ। ଓକେ, ଏବଂ କ'ଣ ନା କ୍ରୋମିୟମ୍। ଓକେ, ନିକେଲ ଆଉ କ୍ରୋମିୟମକୁ ନେଇକି ନିକ୍ରୋମ୍ ତିଆରି ହେଇଛି। କ୍ଲିଅର? ଏହାପରେ ଦେଖିବା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ good conductor of heat. Clear? ଯଦି ଆମେ କହିବା ଏ ନିକ୍ରୋମଟା କ'ଣ ନା good conductor of heat. Clear? ଏବେ ଆମେ ଯଦି କହିବା ଗ୍ରାଫାଇଟ୍ କତିକି ଯିବା, ଗ୍ରାଫାଇଟ୍ର କ'ଣ ନା ଗ୍ରାଫାଇଟ୍ ହେଉଛି କାର୍ବନର କ୍ରିଷ୍ଟାଲ ଫର୍ମ। କାର୍ବନର କ୍ରିଷ୍ଟାଲ ଫର୍ମ ହେଉଛି କ'ଣ ନା ଗ୍ରାଫାଇଟ୍। କ୍ଲିଅର? ଏହାପରେ ଦେଖିବା ହେଉଛି, ଯଦି ଆମେ ଦେଖିବା ଗ୍ରାଫାଇଟ୍ର ଷ୍ଟ୍ରକ୍ଚର କ'ଣ ନା ହେକ୍ଜାଗୋନାଲ। କ୍ଲିଅର? ଯଦି ଆମେ କହିବା ଏଇଟା ହେଉଛି ଗ୍ରାଫାଇଟ୍ଟା କେଉଁ କେଉଁ କ୍ଷେତ୍ରରେ ୟୁଜ୍ ହେଇଥାଏ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପେନସିଲ୍ ଆଉ ପଲିସିଂ କ୍ଷେତ୍ରରେ କ'ଣ ନା ଗ୍ରାଫାଇଟ୍ ୟୁଜ୍ ହୋଇଥାଏ। କ୍ଲିଅର? ଏହାର ପ୍ରଥମ କ୍ୱେଶ୍ଚନ୍ ଏତିକି ହେଉଛି। ଏକ୍ସଟ୍ରା ପଏଣ୍ଟ ଯେଉଁ କହିଲି, ଆପଣମାନେ ନୋଟ୍ କରିନିଅନ୍ତୁ। ବହୁତ କିଛି ଏକ୍ଜାମିନେସନ୍ ଆସୁଛି। ଦେଖନ୍ତୁ, ଏଠି ବି ଦେଇଛି, CDS examination 1990ରେ ଆସିଥିଲା। ଓକେ, ଏଇ କ୍ୱେଶ୍ଚନ୍ଟି ଆସିଥିଲା ଏବଂ ଏଇଭଳି ଅନେକ କ୍ୱେଶ୍ଚନ୍ ବି ଆସିଛି। ଏବେ ଦେଖିବା ହେଉଛି 2 number question, bleaching powder is made from. Bleaching powder ଯେଉଁ ଆପଣମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତାହେଲେ ଏଇଟା କେଉଁଥିରୁ ପ୍ରସ୍ତୁତ ହେଇଛି? କ୍ଲିଅର? ଏହାର ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କୁ କହିଦେଉଛି। ସଠିକ୍ ଆନ୍ସର୍ ହେବ ଲାଇମ୍ ଆଣ୍ଡ କ୍ଲୋରିନ୍। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ଗୋଟେ କଥା। ପ୍ରଥମେ ହେଉଛି ବ୍ଲିଚିଂ ପାଉଡ଼ର ସିମ୍ବଲ କ'ଣ? CaOCl ର ହୋଲ୍ ଟୁ। କ୍ଲିଅର? ଏବଂ ଏହାର ମେଲ୍ଟିଂ ପଏଣ୍ଟ ବି ଆପଣମାନଙ୍କୁ କହିଦେଉଛି। ବ୍ଲିଚିଂ ପାଉଡ଼ରର 100 degree centigrade melting point. Clear? ଏବଂ ଯଦି ଆମେ କହିବା ବ୍ଲିଚିଂ ପାଉଡ଼ରର କେମିକାଲ ନେମ୍ କ'ଣ, କେମିକାଲ ନେମ୍ ହେବ ବା ଆଇୟୁପ୍ୟାକ୍ ନେମ୍ କ'ଣ ହେବ? Calcium hypochlorite. Okay, calcium hypochlorite. ଯଦି ଆମେ କହିବା ଆର ୟୁଜେସ୍ କ'ଣ ନା disinfection of drinking water. Drinking ୱାଟରକୁ ପରିଷ୍କାର କରିବା ପାଇଁ ଏଇଟା ହେଲ୍ପ କରିଥାଏ। କ୍ଲିଅର? ଯଦି ଆମେ କହିବା ଜିପ୍ସମ୍ କଥା ଯଦି ଆମେ କହିବା, ଏଠି ଦେଖନ୍ତୁ, ଏଠି ବି ଦେଇଛି, ଗୋଟେ ୱାର୍ଡ଼ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଦେଇଛି ଜିପ୍ସମ୍। ଜିପ୍ସମ୍ କଥା ଯଦି ଆମେ କହିବା, ଏହାର ସଠିକ୍ ଆନ୍ସର୍ ହେଲା ଲାଇମ୍ ଆଉ କ୍ଲୋରାଇଡ୍। ଜିପ୍ସମ୍ କଥା ଗୋଟେ ଏକ୍ସଟ୍ରା ପଏଣ୍ଟ କହିଦେଉଛି, ଆପଣ ନୋଟ୍ କରିନିଅନ୍ତୁ। ଦେଖନ୍ତୁ, CaSO4 2H2O ହେଉଛି କ'ଣ ନା ଜିପ୍ସମ୍ର ସିମ୍ବଲ ବା ସାଙ୍କେତ, ମାନେ କେମିକାଲ ଫର୍ମୁଲା। ଓକେ, ଯଦି ଆମେ କହିବା ଜିପ୍ସମ୍ ଯଦି ଏଠି 2H2 ଅଛି, ଯଦି ମୁଁ ହାଫ୍ H2O କରିଦେବି, ସେଇ ଜାଗାରେ ଯାହା ସିମ୍ବଲ ଅଛି ସେଇଆ, ଏଇଟା କେଉଁଥିରେ ପରିଣତ ହେଇଯିବ ନା ପ୍ଲାଷ୍ଟର ଅଫ୍ ପ୍ୟାରିସରେ କନଭର୍ଟ ହେଇଯିବ। କ୍ଲିଅର? ତାହେଲେ ଯଦି ଆମେ ହାଫ୍ H2 କରିଦେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଯିବ। Both are use in cement. Cement କ୍ଷେତ୍ରରେ ସବୁଗୁଡ଼ା ୟୁଜ୍ ହୋଇଥାନ୍ତି। କ୍ଲିଅର? ଏପରି ଯିବା ହେଉଛି 3 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, the two elements that are frequently used for making transistor. ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ କେଉଁଥିରେ ଆସିଛି? IFS 1990ରେ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କି କେଉଁ ଏଲିମେଣ୍ଟ ବାରମ୍ବାର ୟୁଜ୍ ହେଇଥାଏ ଟ୍ରାଞ୍ଜିଷ୍ଟର କ୍ଷେତ୍ରରେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା silicon and germanium. Okay, silicon and germanium are frequently used in transistor. ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ବିଷୟରେ ମୁଁ ଟିକେ କିଛି କହିଦେଉଛି, ଆପଣମାନେ ଲେଖି ନିଅନ୍ତୁ। ଟ୍ରାଞ୍ଜିଷ୍ଟର ହେଉଛି ଗୋଟେ ସେମି କଣ୍ଡକ୍ଟର ଏବଂ ଟ୍ରାଞ୍ଜିଷ୍ଟର କାହାକୁ କୁହନ୍ତି? A semiconductor device used to amplify or switch electrical signal and power. ତାହେଲେ ଏଇଟା ହେଉଛି କ'ଣ ନା ଗୋଟେ କ'ଣ ସେମି କଣ୍ଡକ୍ଟର ଡିଭାଇସ୍ଟିଏ, ଯିଏକି ଆମ୍ପ୍ଲିଫାଏ କରିଥାଏ କିମ୍ବା ସୁଇଚ୍ ଭାବରେ କାମ କରିଥାଏ ଇଲେକ୍ଟ୍ରିକାଲ ସିଗ୍ନାଲ ପାଇଁ କିମ୍ବା ପାୱାର ପାଇଁ। କ୍ଲିଅର? ଏଇଟା ହେଉଛି ଟ୍ରାଞ୍ଜିଷ୍ଟର ବୋଲି ଆମେ କହିବା। କ୍ଲିଅର? ଏଇଟା ହେଉଛି କ'ଣ ନା ଟ୍ରାଞ୍ଜିଷ୍ଟର କ୍ଷେତ୍ରରେ ସିଲିକନ୍ ଆଉ ଜର୍ମାନିୟମ୍ ଆମେ ରେଗୁଲାରଲି ୟୁଜ୍ କରିଥାନ୍ତି ତିଆରି କରିବା ପାଇଁ। କ୍ଲିଅର? 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଦେଇଛି, which of the following gas is not known as green house gas? ଦେଖନ୍ତୁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ୟାଙ୍କ ଭିତରୁ କେଉଁଟା ନୁହେଁ, କ୍ୱେଶ୍ଚନ୍ ହେଉଛି ଏଇଆ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ସଠିକ୍ ଆନ୍ସର୍ ହେବ ହାଇଡ୍ରୋଜେନ୍। କ୍ଲିଅର? ହାଇଡ୍ରୋଜେନ୍ ହେବ ଏହାର ସଠିକ୍ ଆନ୍ସର୍। ଯଦି ଆମେ କହିବା ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କିଏ କିଏ ଯିବ ନା କାର୍ବନ ଡାଇଅକ୍ସାଇଡ଼ ଯିବ, ମିଥେନ୍ ଯିବ, ନାଇଟ୍ରସ୍ ଅକ୍ସାଇଡ଼ ଯିବ, କ୍ଲୋରୋଫ୍ଲୋରୋ କାର୍ବନ ଯିବ। ଯଦି ଆମେ କହିବା ଆଉ କ'ଣ ନା ଓଜୋନ୍ ବି ଯିବ। କ୍ଲିଅର? ଏକଥା ବି ଆପଣମାନେ ଲେଖିକି ନିଅନ୍ତୁ। ଓକେ, ଆଉ ଗୋଟେ ହେଉଛି କ'ଣ ନା ୱାଟର ବି ଯିବ। ଏଇଟା ବି ମାନେ ୱାଟର ଭେପର୍ସ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଓକେ, ତାହେଲେ ଏଇଟା ବି ଆପଣମାନେ ଲେଖିକି ନିଅନ୍ତୁ। ତାହେଲେ ଏଇଟା ସଠିକ୍ ଆନ୍ସର୍ ଆପଣମାନେ ପାଇଗଲେ। ଏପରି ଯିବା ହେଉଛି 5 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଚିହ୍ନ ଦେଇଦେଇଛି, କିଛି ନାହିଁ, ଆପଣମାନେ ଦେଖିକି ମନେ ରଖନ୍ତୁ। ଆମର ମନେ ରଖିବା ଦରକାର, ପରୀକ୍ଷାରେ କରିବା ଦରକାର। ଦେଖନ୍ତୁ, ଥାଲିୟମ୍, ଥାଲିୟମର କ'ଣ ହେବ ନା TL। Okay, thorium, ଥୋରିୟମର କ'ଣ ହେବ ନା TH। ତାର ହେଉଛି ସିମ୍ବଲ ଗୁଡ଼ା। ଥୁଲିୟମ୍, ଥୁଲିୟମର କ'ଣ ହେବ ନା TM। ଟର୍ବିୟମ୍, ଟର୍ବିୟମ୍ କ'ଣ ହେବ ନା ଆମର TB। ଦେଖନ୍ତୁ, ଏଗୁଡ଼ା ସବୁ ଟିକେ ଟିକେ ଖାଲି ମନେ ରଖନ୍ତୁ। ଏଗୁଡ଼ା ସବୁ ସେମ୍ ଟାଇପ୍ର ମାନେ ଏଲିମେଣ୍ଟ ଯେହେତୁ ଆପଣମାନେ କନଫ୍ୟୁଜ୍ ହେଇଯିବେ, ସେଥିଲାଗି ଏଇଟା ଆପଣମାନେ ମନେ ରଖିଦିଅନ୍ତୁ, ସ୍କ୍ରିନସଟ୍ ମାରିଦିଅନ୍ତୁ। ଓକେ, 6 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଦେଇଛି, which of the following not a neutral oxide? ୟାଙ୍କ ଭିତରୁ କେଉଁଟା ନ୍ୟୁଟ୍ରାଲ୍ ନୁହେଁ? ପ୍ରଥମ କଥା ହେଉଛି ନ୍ୟୁଟ୍ରାଲ୍ ଅକ୍ସାଇଡ଼୍ କାହାକୁ କୁହନ୍ତି, ସେଇଟା ଆଗେ ଜାଣିବା ଦରକାର, ତାପରେ ଆମେ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନ୍ୟୁଟ୍ରାଲ୍ ଅକ୍ସାଇଡ଼୍ କାହାକୁ କୁହନ୍ତି? The oxide which does not react in the presence of any acid or base. ତାହେଲେ ଯେଉଁଟା ଏସିଡ୍ କିମ୍ବା ବେସ୍ ସହିତ ରିଆକ୍ଟ ନ ହୁଏ, ତାକୁ ଆମେ କ'ଣ କହନ୍ତି ନା ନ୍ୟୁଟ୍ରାଲ୍ ଅକ୍ସାଇଡ଼୍ ବୋଲି କୁହନ୍ତି। ଦେଖନ୍ତୁ, it does not show property of acid or base. ଦେଖନ୍ତୁ, ଇଏ କ'ଣ କରେ ନା ଏସିଡ୍ କିମ୍ବା ବେସ୍ର କୌଣସି କ'ଣ ପ୍ରପର୍ଟି ଶୋ କରେ ନାହିଁ। କ୍ଲିଅର? ଯଦି ଆମେ କହିବା ଏଠି ଦେଖନ୍ତୁ, ନାଇଟ୍ରସ୍ ଅକ୍ସାଇଡ଼୍ ହେଉ କିମ୍ବା ଏଠି ଦେଇଛି ନାଇଟ୍ରିକ୍ ଅକ୍ସାଇଡ଼୍ ହେଉ, ଏଗୁଡ଼ା ସବୁଗୁଡ଼ା କ'ଣ ନା ଆମର ଦେଖନ୍ତୁ ୱାଟର ହେଉ, ଏଗୁଡ଼ା ସବୁ କ'ଣ ହେବ ନା ନ୍ୟୁଟ୍ରାଲ୍ ଅକ୍ସାଇଡ଼୍ ବୋଲି ଆମେ କହିପାରିବା। ବା ତାକୁ ଆମେ ଯଦି ଦେଖିବା, ଯଦି pH scale କରିବା, ଏଇଟା ଜାଣିଛନ୍ତି 7 ନମ୍ବର ପଏଣ୍ଟ, ଯାହାକି ନ୍ୟୁଟ୍ରାଲ୍ ଜୋନ୍ ଏଇଟା। ତାହେଲେ ଏମାନଙ୍କ ସବୁ ନେଚର୍ କ'ଣ ହେବ ନା ନ୍ୟୁଟ୍ରାଲ୍ ହେବ। କିନ୍ତୁ କ୍ୱେଶ୍ଚନ୍ ଅଛି ୟାଙ୍କ ଭିତରୁ କେଉଁଟା ନ୍ୟୁଟ୍ରାଲ୍ ନୁହେଁ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସଲଫର ଡାଇଅକ୍ସାଇଡ଼୍। ଏଠି ଦେଖନ୍ତୁ, ସବୁଗୁଡ଼ା ଅକ୍ସାଇଡ଼୍ ଅଛି, ଗୋଟିଏ ଗୋଟେ ଅକ୍ସିଜେନ୍ ଅଛି। ଏଠି ଡାଇଅକ୍ସାଇଡ଼୍ ଯେଉଁ ଦେଲା, ସେଥିଲାଗି ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏଠି କହିଛି not neutral, ତାହେଲେ ଏଇଟା ସଠିକ୍ ଆନ୍ସର୍ କ'ଣ ହେଲା ନା ସଲଫର ଡାଇଅକ୍ସାଇଡ଼୍। କ୍ଲିୟର ହେଇଗଲେ। ୟାପରେ ଦେଖିବା ହେଉଛି ଏଇଠି ଆଉ ଗୋଟେ କଥା ଆପଣମାନେ ଲେଖି ନିଅନ୍ତୁ। ନାଇଟ୍ରସ୍ ଅକ୍ସାଇଡ଼୍ ଯେଉଁ ଦେଇଛି, ୟାକୁ ଆମେ କ'ଣ କୁହନ୍ତି ନା ଲାଫିଂ ଗ୍ୟାସ୍ ବୋଲି ବି ଆମେ କହିପାରିବା। କ୍ଲିୟର? ତାପରେ ଦେଖିବା ହେଉଛି 7 ନମ୍ବର କ୍ୱେଶ୍ଚନ୍, ବହୁତ important question. Titanium is purified by. ଏଇଟା ଆପଣମାନେ ମନେ ରଖନ୍ତୁ। ଏଇଟା ହେଉଛି ଟିଟାନିୟମଟା କେଉଁ ମାଧ୍ୟମରେ ପ୍ୟୁରିଫାଏଡ଼୍ ହୋଇଥାଏ, ଏହାର ମାନେ ମେଥଡ଼ଟା କ'ଣ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଭାନ୍ ଆର୍କେଲ୍ ମେଥଡ଼। କ୍ଲିୟର? ଯଦି ଆମେ କହିବା ଜୋନ୍ ରିଫାଇନିଂ କ'ଣ, ଜୋନ୍ ରିଫାଇନିଂ କ'ଣ, ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଫ୍ରାକ୍ସନାଲ୍ କ୍ରିଷ୍ଟାଲାଇଜେସନ୍। କାହାକୁ ଇଏ କରିବା ପାଇଁ ନା ଜର୍ମାନିୟମ୍, ସିଲିକନ୍, ବୋରନ୍, ଗ୍ୟାଲିୟମ୍, ଏଗୁଡ଼ା ସବୁ ଆମେ ସେପାରେସନ୍ କରିବା ପାଇଁ କ'ଣ କରିଥାନ୍ତି? ଜୋନ୍ ରିଫାଇନିଂ ୟୁଜ୍ କରିଥାନ୍ତି। ଏହାପରେ ଦେଇଛି ଦେଖନ୍ତୁ, ଇଲେକ୍ଟ୍ରୋଲିସିସ୍ କ'ଣ, ଏଇଟା ବି ଆପଣମାନେ ମନେ ରଖନ୍ତୁ। Process by which electric current is passed through a substance to effect a chemical change. ତାହେଲେ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଇଲେକ୍ଟ୍ରିକ୍ କ'ଣ କରେଣ୍ଟକୁ ଆମେ ପାସ୍ କରିବା, କିଛି ଇଫେକ୍ଟ କେମିକାଲ ଚେଞ୍ଜ ଯେମିତି ହେଉଥିବା ଦରକାର, ସେଇ ଯେଉଁ ଯାହା ମାଧ୍ୟମରେ ଆମେ ଚେଞ୍ଜ କରିବା। କ୍ଲିୟର? ଏହାପରେ ଦେଖିବା, ଦେଖନ୍ତୁ, ହାଇଡ୍ରୋଲିକ୍ ୱାସିଂ ମାନେ କ'ଣ? A type of gravity separation, gravity different between ore and gangue particles. Ore ସହିତ ଯେଉଁ ଗ୍ୟାଙ୍ଗ ପାର୍ଟିକଲ୍ ରହିଲା, ସେଇ ହାଇଡ୍ରୋଲିକ୍ ୱାସିଂ ମାଧ୍ୟମରେ ଆମେ ତାକୁ ସଫା କରିଥାନ୍ତି। କ୍ଲିୟର? ଚାରିଟାଙ୍କ ଅପସନ୍ର ପୁରା ଡିଟେଲ୍ ଭାବରେ ଆମ ଏକ୍ସଟ୍ରା ପଏଣ୍ଟ ଜାଣିଗଲେ। ଏହାପରେ ଦେଖିବା ହେଉଛି 8 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, which following used in making smoke bomb? ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଏଟା ବହୁତ ଥର ପରୀକ୍ଷାରେ ଆସିଛି। ସ୍ମୋକ୍ ବମ୍ ମାନେ କ'ଣ ବ୍ୟବହାର କରିଥାନ୍ତି ନା ଫସ୍ଫରସ୍।
ଡାଇରେକ୍ଟ। ଏବଂ ଫସ୍ଫରସ୍ର ଯଦି ଆମେ କହିବା ଆଟମିକ୍ ନମ୍ବର କେତେ, ଲେଖି ନିଅନ୍ତୁ 15, ମାସ୍ ନମ୍ବର କେତେ? 31। କ୍ଲିଅର? ଏହାପରେ ଦେଖିବା ହେଉଛି 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଦେଇଛି, which consider the following statement regarding graphite. ଗ୍ରାଫାଇଟ୍କୁ ନେଇକି କେଉଁ ଗୁଡ଼ାକ ଠିକ୍, ସେଇଟା ଆମେ ଦେଖିବା। It is an allotrope of carbon. ଏଇଟା ଠିକ୍ କଥା। ତାହେଲେ ହେଉଛି କ'ଣ ନା ଗ୍ରାଫାଇଟ୍ର ଆଲୋଟ୍ରପ୍ କିଏ ହେଲା? Carbon. It is a good conductor of heat and electricity. Heat ଆଉ ଇଲେକ୍ଟ୍ରିସିଟିର ଏଇଟା ହେଉଛି ଗୁଡ୍ କଣ୍ଡକ୍ଟର କିଏ ନା ଗ୍ରାଫାଇଟ୍। ଯଦି ଆମେ କହିବା, it can be artificially produce. ଏଇଟା ହେଉଛି ଆର୍ଟିଫିସିଆଲି ବି ଆମେ ପ୍ରଡ୍ୟୁସ୍ କରିପାରନ୍ତି। କ୍ଲିଅର? ଏହାପରେ ଦେଖିବା ହେଉଛି କ'ଣ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା 1, 2 ଆଣ୍ଡ 3, ଏ ତିନିଟାକ ହିଁ ଠିକ୍ ହେବ। କ୍ଲିଅର? ଏହାପରେ ଦେଖିବା ହେଉଛି 10 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, caustic soda is. Caustic soda ଗୋଟେ କ'ଣ? ଦେଖନ୍ତୁ, ଏହାର ଯଦି ଆମେ କହିବା, କଷ୍ଟିକ୍ ସୋଡ଼ା ହେଉଛି ଯାହାକି, ଦେଖନ୍ତୁ, କହିଦେଉଛି, Na2CO3, ଯାହାକି ଆମେ କହିପାରିବା ସୋଡ଼ିୟମ୍ କାର୍ବୋନେଟ୍। ଏବଂ ତା'ର ଅନ୍ୟ ନାମ କ'ଣ ହେଇପାରିବ ନା ସୋଡ଼ାସ୍। ସୋଡ଼ାସ୍, ଏଇଟା ବି ଆପଣ ମନେ ଲେଖି ନିଅନ୍ତୁ। ଏହାପରେ ଯଦି ଆମେ କହିବା, ତାର ଅନ୍ୟ ନାମ ଆଉ କ'ଣ ହେଇପାରିବ ନା ୱାସିଂ ସୋଡ଼ା ବି ଆମେ କହିପାରିବା। କଷ୍ଟିକ୍ ସୋଡ଼ା ହେବ NaOH ହେବ। ଓକେ, ଏଇଟା ହେଉଛି କ'ଣ ହେବ ନା ଆମର ୱାସିଂ ସୋଡ଼ା ହେବ। କ୍ଲିଅର? NaCl କ'ଣ ହେବ ନା ଆମର କମନ୍ ସଲ୍ଟ ହେବ। କ୍ଲିଅର? ଏଇଟା ହେଉଛି କ'ଣ ନା ବେକିଂ ସୋଡ଼ା, NaOH, NaHCO3, ଯାହାକି ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଆମେ କ'ଣ କହିପାରିବା ନା ବେକିଂ ସୋଡ଼ା ବୋଲି ଆମେ କହିପାରିବା। କ୍ଲିଅର? 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦେଇଛି chemical formula of water glass. Water ଗ୍ଲାସ୍ର chemical formula କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ Na2SiO3। Direct question. ଏହାପରେ ଦେଖିବା ହେଉଛି 12 number question, which following not a bleaching agent? Bleaching agent କେଉଁଟା ନୁହେଁ? ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, କିଛି ଏଥିରେ ନାହିଁ। Carbon dioxide. Clear? Bleaching agent ଏଇଟା ନୁହେଁ। ଏହାପରେ ଦେଖିବା ହେଉଛି 13 number question, most important question, ଯାହାକି 1990 ମସିହାରେ ଆସିଛି କ୍ୱେଶ୍ଚନ୍ ଏବଂ ବହୁତ ଥର ଆସିସାରିଲାଣି। ଦେଇଛି, the gas usually filled in electric bulb. Electric bulb ଭିତରେ କେଉଁ ଗ୍ୟାସ୍ ଫିଲ୍ ହେଉଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ନାଇଟ୍ରୋଜେନ୍ ହେଉଛି ଏହାର ସଠିକ୍ ଆନ୍ସର୍। କ୍ଲିଅର? 14 ନମ୍ବର ପ୍ରଶ୍ନ, ହେଭି ୱାଟର। ହେଭି ୱାଟରର ଉଦାହରଣ କିଏ ନା ଡ୍ୟୁଟେରିୟମ୍ ଅକ୍ସାଇଡ୍। ହେଭି ୱାଟର ତାର ସିମ୍ବଲ ଯଦି ଆମେ କହିବା D2O। Okay, ଏହାର ମେଲ୍ଟିଂ ପଏଣ୍ଟ କେତେ ହେବ? 3.8 degree centigrade. Clear? ଏହାପରେ ଦେଖିବା ହେଉଛି 15 ନମ୍ବର କ୍ୱେଶ୍ଚନ୍, ଓଜୋନ୍ ଆଟାକ୍ସ। ଓଜୋନ୍ କାହାକୁ ଆଟାକ୍ କରେ? ଏହାର ସଠିକ୍ ଆନ୍ସର୍ ହେବ ନନ୍ ଅଫ୍ these, କାରଣ ଓଜୋନ୍ ହେଉଛି ଲିଡ୍କୁ ଆଟାକ୍ କରେ, ଯାହାକି Pb। ତାପରେ ଦେଖିବା ହେଉଛି 16 number question, the gas used in different type of welding. ଦେଖନ୍ତୁ, ଏଇଟା CDSରେ କ୍ୱେଶ୍ଚନ୍ଟି ଆସିଛି। ତାହେଲେ ଡିଫରେଣ୍ଟ ଟାଇପ୍ ଅଫ୍ ୱେଲ୍ଡିଂରେ କେଉଁ ଗ୍ୟାସ୍ ଆମେ ବ୍ୟବହାର କରିଥାନ୍ତି? Oxygen and acetylene. Okay, oxygen and acetylene used in different type of weldings. Clear? ଏହାପରେ ଦେଖିବା ହେଉଛି 17 number questions, arrange the following metals in decreasing order their relative abundance in earth crust after aluminium. ଆଲୁମିନିୟମଟା ହେଉଛି ଆର୍ଥ କ୍ରଷ୍ଟରେ ଅଧିକା ମାତ୍ରାରେ ଦେଖାଯାଏ, ଏଇଟା ଆପଣମାନେ ଜାଣିଛନ୍ତି। ସେ କହିଛି ଆର୍ଥ ଆଲୁମିନିୟମ ପରେ ଆର୍ଥ କ୍ରଷ୍ଟରେ କେଉଁ କେଉଁ ଏଲିମେଣ୍ଟ ଅଧିକା ପରିମାଣରେ ଦେଖିବାକୁ ମିଳନ୍ତି। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆଇରନ୍, ଏହାପରେ ହେବ କ୍ୟାଲସିୟମ୍, ଏହାପରେ ହେବ ସୋଡ଼ିୟମ୍, ଏହାପରେ ମ୍ୟାଗ୍ନେସିୟମ୍। କ୍ଲିଅର? ଏହାପରେ ଦେଖିବା ହେଉଛି 18 number question, which of the following alloy is used for making magnet? Magnet ତିଆରି କରିବା ପାଇଁ ତାହେଲେ କେଉଁ ଆଲୟ ଆବଶ୍ୟକ ହୋଇଥାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆଲନିକୋ। ଓକେ, ଯଦି ଆମେ କହିବା ବି ନମ୍ବର ଦେଖନ୍ତୁ, ଷ୍ଟେନଲେସ୍ ଷ୍ଟିଲ୍। ଷ୍ଟେନଲେସ୍ ଷ୍ଟିଲ୍ର ଯଦି ଆମେ କହିବା କମ୍ପୋଜିସନ୍ କ'ଣ ନା iron, ferrous, chromium and nickels. ଏଇଟା ହେଉଛି କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍ର ଏକ୍ଜାମ୍ପଲ୍ସ, ନା ସରି, କ'ଣ ତ କମ୍ପୋଜିସନ୍ସ। ଯଦି ଆମେ କହିବା ଜର୍ମାନ ସିଲଭର, ଜର୍ମାନ ସିଲଭର କମ୍ପୋଜିସନ୍ କ'ଣ ନା ଜିଙ୍କ, କ୍ରୋମିୟମ୍, ନିକେଲ୍ସ। ଓକେ, ଏବେ ଦେଖିବା ହେଉଛି 19 ନମ୍ବର ପ୍ରଶ୍ନ, ମ୍ୟାଚ୍ the following. ଦେଖନ୍ତୁ, ଏଠି ଆମେ ମ୍ୟାଚ୍ କରିବା। ଏଠି ଦେଇଛି କ'ଣ ନା ବ୍ରୋଞ୍ଜ। ବ୍ରୋଞ୍ଜ ହେଉଛି କ'ଣ, ଆପଣମାନଙ୍କୁ କହିଦେଉଛି। ଏଠି ଦେଖନ୍ତୁ, କପର ଆଉ ଟିନ୍ ଯେତେବେଳେ ମିଶିବ ତାକୁ କୁହନ୍ତି ବ୍ରୋଞ୍ଜ ବୋଲି କୁହନ୍ତି। ବ୍ରାସ୍, କପର ଆଉ ଜିଙ୍କ ଯେତେବେଳେ ମିଶିବ ତାକୁ ଆମେ ବ୍ରାସ୍ କୁହନ୍ତି। ଜର୍ମାନ ସିଲଭର କ'ଣ ହେବ ନା କପର, ଜିଙ୍କ ଆଉ ନିକେଲ। ମୁଁ ଅଲରେଡ଼ି କହିଲି ଯେଉଁଟା, ସେଇଟା ଏଠି ଲେଖିଛି। ଟାଇପ୍ ମେଟାଲ କ'ଣ ହେବ ନା ଲିଡ୍, ଆଣ୍ଟିମନି, ଟିନ୍ ଯଦି ମିଶିବ ତାକୁ କୁହନ୍ତି ଟାଇପ୍ ମେଟାଲ। କ୍ଲିଅର? ଏହାପରେ ଦେଖିବା ହେଉଛି 20 ନମ୍ବର ପ୍ରଶ୍ନ, permanent hardness of water may be removed Bai. ତାହେଲେ କ'ଣ ପରମାନେଣ୍ଟ ହାର୍ଡନେସ୍ ରିମୁଭ୍ କରିବା ପାଇଁ ତାହେଲେ ଆମେ କ'ଣ କରିଥାନ୍ତି ନା ସୋଡ଼ିୟମ୍ କାର୍ବୋନେଟ୍ ଆମେ ୟୁଜ୍ କରିଥାନ୍ତି। କ୍ଲିଅର? ଯଦି ଆମେ ପରମାଙ୍ଗାନେଟ୍ ଏଠି ବି ଦେଇଛି ଗୋଟେ କଥା, ଦେଖନ୍ତୁ, ପଟାସିୟମ୍ ପରମାଙ୍ଗାନେଟ୍ ଦେଇଛି, ତା ସିମ୍ବଲ୍ ବି ଆପଣମାନେ ଲେଖି ନିଅନ୍ତୁ, KMnO4। Okay, ଏଇଟା ହେଉଛି ପଟାସିୟମ୍ ପରମାଙ୍ଗାନେଟ୍ର ସିମ୍ବଲ୍। ଯଦି ଆମେ କହିବା ଏଠି ଲାଇମ୍, ଲାଇମ୍ ହେଉଛି କ'ଣ? ଦୁଇ ପ୍ରକାର, ଗୋଟେ କ୍ୱିକ୍ ଲାଇମ୍ ଆଉ ଗୋଟେ ସ୍ଲାକ୍ ଲାଇମ୍। କ୍ୱିକ୍ ଲାଇମ୍ କ'ଣ ହେବ ନା CaO ହେଉଛି ତାର ସିମ୍ବଲ୍। ଆଉ ହେଉଛି କ'ଣ ନା ସ୍ଲାକ୍ ଲାଇମ୍ କ'ଣ ହେବ ନା CaOHର ହୋଲ୍ ଟୁ। ଏଇଟା ବି ଆପଣମାନେ ଲେଖିକି ନିଅନ୍ତୁ। ଏହାପରେ ଦେଖିବି ଭ୍ୟାଲେନ୍ସି ବିଷୟରେ ମୁଁ ନେକ୍ସଟ ନେଇକରି ଆସିବି। ଆଉ ରହିଲା ବହୁତ କ୍ୱେଶ୍ଚନ୍ ଅଛି ଆପଣମାନଙ୍କୁ 20 20ଟି କରି ଆପଣମାନଙ୍କୁ ଏବଂ ଏକ୍ସଟ୍ରା ପଏଣ୍ଟ ଯଦି ଆମେ ଯୋଗ କରିବା, ବହୁତ କିଛି କ୍ୱେଶ୍ଚନ୍ ହେଇଯାଉଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଯଦି ଭଲ ଲାଗିଥିବ, ନିଶ୍ଚିତ ମତାମତ ଦେବେ। ରହିଲି, ନମସ୍କାର।